ସାମୁଦ୍ରିକ ବାତ୍ୟା ଅମ୍ଫାନ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ମହାବାତ୍ୟାର ରୂପ ନେଇଛି। ରାତି 8:30 ସୁଦ୍ଧା ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରି ଆଗକୁ ବଢ଼ୁଛି। ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି ପବନର ବେଗ 230ରୁ 240 କିଲୋମିଟର ରହିଛି। ଅମ୍ଫାନ ପାରାଦୀପଠାରୁ 700 କିଲୋମିଟର, ଦୀଘାଠାରୁ 860 କିଲୋମିଟର ଓ ବାଂଲାଦେଶର ଖେପୁପରାଠାରୁ 980 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ହାତିଆ ଦ୍ୱୀପର ସୁନ୍ଦରବନ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସହ ପବନର ବେଗ 100 କିଲୋମିଟର ଅଧିକ ହେବ ବୋଲି ଅନୁମାନ କରାଯାଉଛି।
ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଛି ଅମ୍ଫାନ। ବଙ୍ଗୋପସାଗର ମଧ୍ୟରେ ଆଜି ଦିନ 11ଟାରୁ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଅମ୍ଫାନ ସୁପର ସାଇକ୍ଲୋନ୍ ବା ମହାବାତ୍ୟାରେ ପରିଣତ ହୋଇଛି। 20 ତାରିଖରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଅମ୍ଫାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସ୍ଥଳଭାଗକୁ ଛୁଇଁବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ 155ରୁ 185 କିଲୋମିଟର ପର୍ଯ୍ୟନ୍ତ ରହିବ।
We are telling that it will cross between Digha and Hatia, Digha of West Bengal and Hatia of Bangladesh, and near the Sundarbans.
ଅମ୍ଫାନ ପ୍ରଭାବରେ ଆଜି ସନ୍ଧ୍ୟା ପରଠାରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ହୋଇଛି। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ହେବ। ସେହିଭଳି 19 ତାରିଖ ଅର୍ଥାତ୍ ଆସନ୍ତାକାଲି ଦିନ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ବର୍ଷା ହେବ। 20 ତାରିଖ ଦିନ ଓଡ଼ିଶାର 5ଟି ଜିଲ୍ଲା ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସହ ପବନର ବେଗ 100 କିଲୋମିଟରରୁ ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। କଟକ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପବନର ବେଗ 75 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
West Bengal and Bangladesh, West Bengal का दीघा, बांग्लादेश का हतिया जो आइलैंड है, इसका बीच में क्रॉस करने का संभावना है। अभी इसका प्रभाव में हमारा उड़ीसा में भी इसका प्रभाव है। रेनफॉल, विंड, हमारा फिशरमैन, पोर्ट सभी वार्निंग जारी किया है। रेनफॉल का जो है अभी आज इवनिंग व नाइट का तरह रेनफॉल, इसका प्रभाव से रेनफॉल स्टार्ट होगा, मेनली कोस्टल उड़ीसा और साउथ उड़ीसा का कुछ डिस्ट्रिक्ट्स में।
ତାର ପ୍ରକୋପରେ କିନ୍ତୁ ଓଡ଼ିଶାରେ, ପର୍ଟିକୁଲାରଲି ଉତ୍ତର ଓଡ଼ିଶାରେ 20 ତାରିଖ ଦିନ ବର୍ଷା ପ୍ରବଳରୁ ଅତି ପ୍ରବଳ ହୋଇପାରିବ ଏବଂ କିଛି ଅଂଶରେ ଯେଉଁ ଉପକୂଳବର୍ତ୍ତୀ ଇଲାକାରେ ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ବହିପାରେ ଏବଂ ଗଷ୍ଟ ୱିଣ୍ଡ ମଧ୍ୟ 130 କିଲୋମିଟର, 135 କିଲୋମିଟର ହୋଇପାରେ। ତେଣୁ ତାକୁ ଆଖିରେ ରଖି ଆମେ ଆଡ଼ିସନାଲ ସତର୍କତା ଅବଲମ୍ବନ କରୁଛୁ।
1999 ମହାବାତ୍ୟା ପରେ ଅମ୍ଫାନ ହେଉଛି ବଙ୍ଗୋପସାଗରରେ ଦ୍ୱିତୀୟ ମହାବାତ୍ୟା। ଓଡ଼ିଶା ଉପକୂଳର 100ରୁ 150 କିଲୋମିଟର ଦୂରତାରେ ଏହା ଗତି କରୁଥିବାରୁ ଉପକୂଳୀୟ ଜିଲ୍ଲାଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିବ। Bureau report, news 7।